ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରେ ପରିଣତ କରିବା।
ହଉଛି କଣ ନା, we the people of India having solemnly resolved to constitute India into a sovereign, socialist, secular, democratic, justice, social, economic and political.
Hey guys, high, ମୁଁ ସମୀର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇଜ୍, ଏବେ ଆମେ କଲେଜ ଯାଉଛୁ ଆଉ ମୋ ସହିତ ଆଉ ଜଣେ ଅଛି ମୁଚରା। ତ ଆମେ ଦୁଇ ଜଣ ଯାଉଛୁ। ତ let's go guys, ଏବେ କଲେଜକୁ ଯିବା। ଆଉ ଦେଖିପାରୁଥିବେ, କଲେଜ ପହଞ୍ଚି ଗଲୁଣି। ଏପଟେ ରହିଛି ଆମ କଲେଜ। ତ let's go guys. ଆଉ ଆଗରେ ଆସିଛି ଦୀନବନ୍ଧୁ, ଦେଖିପାରୁଥିବେ ଏଇଟା। Let's go guys. Hey guys, ତ ଏବେ ଆମେ କଲେଜ ଆସି ପହଞ୍ଚି ଯାଇଛୁ ଆଉ ମୁଁ ଆଉ ବିଷ୍ଣୁ ଅଛୁ। ତ ଏବେ କ୍ଲାସ୍ରେ ଅଛୁ ଆଉ ଦେଖାଯାଉ ଆଜି କ'ଣ କ'ଣ ପ୍ରୋଗ୍ରାମ୍ ଅଛି। Let's see guys. ଦେଖିପାରୁଥିବେ, ସାର୍ ବି ଆସି ପଳେଇ ଆସିଲେଣି। ବଏଜ୍ ଦେଖିପାରୁଥିବେ, ସାର୍ ଏବେ ଲେଖୁଛନ୍ତି ଜାତୀୟ ସମ୍ବିଧାନ ଦିବସ। ତ ଆଜି ପାଳନ ହେବ ଜାତୀୟ ସମ୍ବିଧାନ ଦିବସ। Let's start guys. ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ।
ସମ୍ବିଧାନର ଯେଉଁ ନୀତି ନିୟମ ଅଛି, କିପରି ଆମେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଗ୍ରଗତି କରିବା, ନୀତି ନିୟମକୁ ଆଧାର କରି ଦେଶକୁ ରକ୍ଷା କରିବା, ସମ୍ବିଧାନ କିପରି ରକ୍ଷା ହେବ, ଆମର ଜାତିର ଗୌରବ କିପରି ନିର୍ଣ୍ଣୟ ହୋଇପାରିବ।
ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ସମ୍ବିଧାନ। ତେଣୁ 395ଟି ଧାରାରୁ ଆରମ୍ଭ ହୋଇ ବର୍ତ୍ତମାନ 470 ଧାରା ପର୍ଯ୍ୟନ୍ତ ଗଲାଣି ଏବଂ 12ଟି ଅନୁସୂଚୀ ବା ପରିଚ୍ଛେଦ ରହିଛି, 25ଟି ଭାଗ ବା ଅଧ୍ୟାୟ ରହିଛି। ଭାରତରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଛି। ତେଣୁ ସଂସଦୀୟ ଶାସନ ବ୍ୟବସ୍ଥାର ମାତୃରାଷ୍ଟ୍ର ବା ଜନନୀ ହେଲା ଯୁକ୍ତରାଜ୍ୟ ଇଂଲଣ୍ଡ ବା ଗ୍ରେଟ୍ ବ୍ରିଟେନ। ତେଣୁ ସଂସଦ ହେଉଛି ଆମର ଆଇନ ପ୍ରଣୟନର ସର୍ବୋଚ୍ଚ ସଂସ୍ଥା ଏବଂ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ରର ନାମକୁ ମାତ୍ର ମୁଖ୍ୟ। ତାଙ୍କ ନାମରେ ଶାସନ ଚାଲେ, କିନ୍ତୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ହେଉଛନ୍ତି ଦେଶର ପ୍ରକୃତ ଶାସନ କର୍ତ୍ତା। ତ ସେମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ପ୍ରସ୍ତାବନା। ସମ୍ବିଧାନର ସଂକ୍ଷିପ୍ତ ସାରମର୍ମ ହେଲା ପ୍ରସ୍ତାବନା। ତ ପ୍ରସ୍ତାବନା ହେଉଛି ସଂକ୍ଷିପ୍ତ ସମ୍ବିଧାନର ସଂକ୍ଷିପ୍ତ ସାରମର୍ମ।
So Indian Constitution is the top on the basis of which all of us, we the Indians, are being governed. Are being governed. This college is being governed.
ମୋର ଛାତ୍ରଛାତ୍ରୀମାନେ, ସୋ ଆଜି ହେଉଛି Constitution Day, historic day of India. ଯଦି କହିବି ସମ୍ବିଧାନ କ'ଣ, ସମସ୍ତେ ଜାଣିଥିବ, କିନ୍ତୁ ମୁଁ କହିବି ସମ୍ବିଧାନ ହେଉଛି ଗୋଟେ ସେହି ଦଲିଲ ବା ଗୋଟେ ରିଟିନ୍ ଲ ଡକ୍ୟୁମେଣ୍ଟ, ଯାହା ଦ୍ୱାରା ଆମ ରାଷ୍ଟ୍ର, ଆମ ସରକାର ଆମ ପରିଚାଳିତ ହେଉଛି। ତ କନଷ୍ଟିଟ୍ୟୁସନ କୁଆଡ଼ୁ ଆସିଲା, କ'ଣ ପାଇଁ ଆସିଲା, ଦରକାର କ'ଣ ହେଲା? ଯଦି ଆମେ କହିବୁ, ଆମର ଦୀର୍ଘ ଅତ୍ୟାଚାରିତ ଶାସନ ପରେ, ଦୀର୍ଘ ସ୍ୱାଧୀନତା ସଂଗ୍ରାମ ପରେ ଆମେ ଆମ କନଷ୍ଟିଟ୍ୟୁସନକୁ ପାଇଛୁ। କନଷ୍ଟିଟ୍ୟୁସନ ହେଉଛି ସେଇ ଜିନିଷ ଯୋଉଟାକି ଆମ ସ୍ୱାଭିମାନ, ଆମ ସମ୍ମାନ। ଆମେ ଚାହୁଁଥିଲୁ ଆମ ସେଲ୍ଫ ରୁଲ୍, ସ୍ୱରାଜ ଚାହୁଁଥିଲୁ। ଆମେ କାହା ଅଧୀନରେ ଶାସନ ହେବାକୁ ଚାହୁଁନଥିଲୁ। ତ ଏତେ ସାରା ଫ୍ରିଡମ ଷ୍ଟ୍ରଗଲ ପରେ ଆମେ ଚାହିଁଲୁ ଆମେ କେମିତି ଆମେ ନିଜକୁ ଶାସନ କରିବୁ। ସେଥିପାଇଁ ଆମର ବହୁତ ମହାମନୀଷୀ ମାନେ ଆମର କନଷ୍ଟିଟ୍ୟୁସନ ଗୋଟେ ରହିବା ଦରକାର, ଯିଏ ଆମକୁ ଶାସନ କରିବ। M.N. Roy in the 1934 ଯିଏକି ଫର୍ଷ୍ଟ କନସେପ୍ଟ ଦେଇଥିଲେ ଆମର ଗୋଟେ ସମ୍ବିଧାନ ହେବା ଦରକାର। ତାପରେ ଧୀରେ ଧୀରେ ଆମର କଂଗ୍ରେସ ପାର୍ଟି ସେମାନେ ସବୁ ସେସନ ବସେଇକି ବହୁତ ସାରା ଜିନିଷ ପରେ ଫାଇନାଲି ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗଠନ କରାଯାଉଛି, ଯୋଉଟାକି 389 ମେମ୍ବର୍ସ ରହୁଛନ୍ତି ଆମର। ତ first day on 9 December 1946ରେ ଆମର ଫର୍ଷ୍ଟ ସେସନ ବା ମିଟିଂ ଗଠନ, ମିଟିଂ ବସୁଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ତାପରେ ଡିସେମ୍ବର 13, 1946ରେ ଅବଜେକ୍ଟିଭ ରିଜଲ୍ୟୁସନ ବା ଉଦ୍ଦେଶ୍ୟ ସଂକଳ୍ପ, ଯୋଉଟା ଆମର ଜବାହରଲାଲ ନେହେରୁ କନଷ୍ଟିଟ୍ୟୁଏନ୍ସିରେ ଆଡପ୍ଟ କରୁଛନ୍ତି ବା ପ୍ରଡ୍ୟୁସ କରୁଛନ୍ତି।
ଯୋଉଟା କି ଡିଫାଇନ୍ କରୁଛି ଆମ କନଷ୍ଟିଟ୍ୟୁସନ କେମିତି ହେଲା, ଯୋଉଟା କି ଆମର ପ୍ରସ୍ତାବନା କହୁଛୁ, ଯୋଉଟା ପ୍ରସ୍ତାବନାକୁ ଗୋଟେ ଆମର identity card of the constitution କୁହାଯାଉଛି। ତ which the preamble is the read କରୁଛି କଣ ନା, "We the people of India have been solemnly resolved to constitute India into a sovereign, socialist, secular, democratic, justice, social, economic and political, liberty of thought, expression, belief, faith and worship, equality of status and of opportunity to promote among them all, fraternity, assuring the dignity of the individual, unity and integrity of the nation. This 26th day of November 1949 do hereby adopt, enact and give to ourselves this constitution." ମାନେ ଲାଷ୍ଟ ୱାର୍ଡଟା ଦେଖ, give to ourselves this constitution. ଆମେ ଆମ ନିଜକୁ ଅର୍ପଣ କରୁଛୁ ସମ୍ବିଧାନକୁ କି ସମ୍ବିଧାନରେ ଯୋଉ ଲ ଅଛି, ଯାହା ଅଛି, ଆମେ ତାକୁ ମାନିବୁ, ସମ୍ମାନ ଦେବୁ। ଆଉ ବେସିକାଲି କନଷ୍ଟିଟ୍ୟୁସନ ବନେଇବାରେ ବା କନଷ୍ଟିଟ୍ୟୁସନକୁ ଫ୍ରେମ୍ କରିବାରେ the most important role play କରିଥିଲେ ଆମର ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଆର୍କିଟେକ୍ଟ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ବୋଲି କୁହାଯାଉଛି। ସିଏ ଥିଲେ ଆମର ଫର୍ଷ୍ଟ ଲ ମିନିଷ୍ଟର, ହେଲା। ସେ ବହୁତ ଷ୍ଟଡି କରିଥିଲେ, ଇଂଲଣ୍ଡରେ ଯାଇକି ପାଠ ପଢିକି ଆସିଥିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯଦି ଜାଣିନ ଜାଣିବ, ତାଙ୍କର ଅଟୋବାୟୋଗ୍ରାଫି ଅଛି, ପଢିବ, ୱେଟିଂ ଫର ଭିସା। ସେଥିରେ କିଛି ଜିନିଷ ଉଲ୍ଲେଖ ହୋଇଛି କି ଯେ ଆମ୍ବେଦକରଙ୍କୁ କିଛି ଲୋକ ଚାହୁଁନଥିଲେ କି ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ହୁଅନ୍ତୁ, ବଟ୍ ଆମ ଗାନ୍ଧିଜୀ ଚାହୁଁଥିଲେ ସେ ଡେଫିନେଟଲି ମେମ୍ବର ହେବା ଦରକାର କନଷ୍ଟିଟ୍ୟୁସନ। ତାଙ୍କ ବିନା ସମ୍ବିଧାନ ପ୍ରଣୟନ ସଭାର କିଛି ମୂଲ୍ୟ ହିଁ ରହିବନି। ତେଣୁକରି ସେ ଯୋଉ ମତେ କାରଣ ହଉ, ଆମ ଆମ୍ବେଦକର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ହେଲେ। ଆଉ is the here our constitution, the elephant size of constitution. ଏତେ ବଡ଼ ଆର୍ଟିକଲ୍ସ, ଏତେ ପାର୍ଟସ କୋଉ କନଷ୍ଟିଟ୍ୟୁସନରେ ତମେ ପାଇବନି, କେବଳ ଆମ ଭାରତ ସମ୍ବିଧାନରେ ଅଛି। ସୋ ଏଇଟା ହିଁ ଆମର ଏତିକି ଶେଷ କଥା କହିବି। ଆଜି ଗୋଟେ ଅସ୍ପିସିୟସ୍ ଡେରେ ସେହି ମହାମନୀଷୀମାନଙ୍କୁ କୋଟି କୋଟି ପ୍ରଣାମ ଜଣେଇବି, ଯୋଉମାନଙ୍କ ପାଇଁ ଆମେ ଆଜି ଗୋଟେ ସୁନ୍ଦର ସମ୍ବିଧାନ ପାଇଛୁ, ସୁନ୍ଦର ରାଷ୍ଟ୍ର ପାଇପାରିଛୁ, ଯୋଉମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନତା, ଆମେ ସମାନତା, ଏସବୁର ୱାର୍ଡସ୍ ଆମେ ୟୁଜ୍ କରିପାରୁଛୁ, ପାଇଛୁ। That's ବହୁତ ତାଙ୍କର ରହିଛି ଅବଦାନ। ସେମାନଙ୍କୁ କୋଟି କୋଟି ଧନ୍ୟବାଦ ଜଣେଇକି ମୋ ବକ୍ତବ୍ୟ ଶେଷ କରୁଛି। Thank you so much for giving this.
ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରେ ପରିଣତ କରିବା, ଏହାର ନାଗରିକମାନଙ୍କୁ ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟ, ଚିନ୍ତା, ମତ ପ୍ରକାଶ, ଧାରଣା, ଈଶ୍ୱର ବିଶ୍ୱାସ, ଉପାସନାର ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଏବଂ ବ୍ୟକ୍ତିର ମର୍ଯ୍ୟାଦା, ଜାତିର ଏକତା ଅଖଣ୍ଡତା ରକ୍ଷା ପୂର୍ବକ ଭ୍ରାତୃଭାବ ପ୍ରତିଷ୍ଠା କରିବା ପାଇଁ ଆମ ସମ୍ବିଧାନ ପ୍ରଣୟନ ସଭାରେ ଆଜି 1949 ମସିହା ନଭେମ୍ବର 26 ତାରିଖ ଦିନ ଏହି ସମ୍ବିଧାନକୁ ଏତଦ୍ୱାରା ଗ୍ରହଣ, ପ୍ରଣୟନ ଓ ପ୍ରୟୋଗ କରିବା ପାଇଁ ସଂକଳ୍ପ ନେଉଛି। ଧନ୍ୟବାଦ।
ଭାରତ ମାତା। ଦେଖିପାରୁଥିବେ, ଏବେ ଆମର ସମ୍ବିଧାନ ବିଷୟରେ ଜଣେ ପିଲା କହୁଛି
ପ୍ରସ୍ତାବନା ବା ପ୍ରାକ୍
ଆଉ ଆମେ ଏଇଠି ବସିକି ଶୁଣୁଛୁ।
ସୂଚିତ କରାଯାଇଛି ଯେ
Let's watch what happened today.
ଜନସାଧାରଣଙ୍କର 1946 ମସିହା ଡିସେମ୍ବର 9 ତାରିଖ ଦିନ ସମ୍ବିଧାନର ପ୍ରଥମ ବୈଠକ ବସିଥିଲା। ଏହା ଦୀର୍ଘ 2 ବର୍ଷ 11 ମାସ 18 ଦିନ 1949 ମସିହା ନଭେମ୍ବର 26 ତାରିଖ ଦିନ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ ହେଲା। 1950 ଜାନୁଆରୀ 26 ତାରିଖ ଦିନଠାରୁ ନୂତନ ସମ୍ବିଧାନ ଅନୁଯାୟୀ ଆମ ଭାରତ ସ୍ଥାୟୀ ଅଧ୍ୟକ୍ଷତା।
ତ ଏବେ ମୁଁ କଲେଜରୁ ମେସକୁ ପଳେଇ ଆସିଲି ଆଉ ମେସ୍ ପହଞ୍ଚିଗଲି। କୋଟ୍ ଫୋଟ୍ କି ରଖିଛି। Let's go.
Friends, ବର୍ତ୍ତମାନ ଆମେ ଆସିକି ପୁରା ବାଲେଶ୍ୱରରେ ପହଞ୍ଚିଗଲୁ।